ଫେଲ୍ ମାରିଛି ରାଜ୍ୟ ସରକାର ଙ୍କ ବସୁଧା ଯୋଜନା ନା ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ଚରମ ଅବହେଳା? ରାଜ୍ୟ ସରକାର 36,455 କୋଟି ଟଙ୍କା ରାଜ୍ୟରେ 207 ମେଗା ପାଇପ୍ ଜଳଯୋଗାଣ ପ୍ରକଳ୍ପର ପରିକଳ୍ପନା ଦ୍ୱାରା ଗ୍ରାମାଞ୍ଚଳରେ ଜଳଯୋଗାଣ କରି ସଫଳତା ପାଇଥିବା ଦର୍ଶାଉଛି। ତେବେ ଚଳିତ ବଜେଟରେ ପାନୀୟ ଜଳ ଯୋଗାଣ ପାଇଁ ମୋଟ 13,215 କୋଟି ଟଙ୍କା ବ୍ୟୟବରାଦ କରିଥିବା ମଧ୍ୟ ପ୍ରକାଶ ପାଉଛି। ସାଧାରଣ ଜନତା ଜଳ କଷ୍ଟରୁ କିପରି ତ୍ରାହି ପାଇବେ, ସରକାର ବିପୁଳ ଅର୍ଥ ବ୍ୟୟ କରୁଛନ୍ତି। ସତରେ କ'ଣ ସାଧାରଣ ଜନତା ବିଶୁଦ୍ଧ ଜଳ ପାଇପାରୁଛନ୍ତି? ଏହାର ନଗ୍ନ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ଜୟପାଟଣାର ପ୍ରକଳ୍ପର ବ୍ୟବସ୍ଥାକୁ। ସ୍ଥାନୀୟ ତହସିଲ ଅଫିସ ନିକଟରେ ନୂତନ ଭାବେ ନିର୍ମାଣ ହେଉଥିବା ବସୁଧା ଯୋଜନାର 2 ଲକ୍ଷ ଲିଟର କେପାସିଟି ବିଶିଷ୍ଟ ପାଣି ଟାଙ୍କି ଲୋକଙ୍କ କାମରେ ଆସୁନଥିବାରୁ ସାଧାରଣରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ଦେଖିବାକୁ ବାକି ରହିଲା, ସ୍ଥାନୀୟ ପ୍ରଶାସନ ଏଥିପ୍ରତି କେତେ ତତ୍ପରତା ପ୍ରକାଶ ପାଉଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ହର୍ଷବର୍ଦ୍ଧନ ପାଣିଗ୍ରାହୀଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।